ପିଲାମାନେ ସବୁ ଭଲ ଅଛ? ହଁ। ଆଜି କଣ ଗପ ସମସ୍ତଙ୍କୁ ଭଲ ଲାଗୁଛି? କାହା କାହାକୁ ଗପ ଶୁଣିବାକୁ ଭଲ ଲାଗିଛି, ହାତ ଟେକିଦେଲ।
ହାତ ଟେକିଦେ, ହାତ ଟେକିଦେ, ସବୁ ହାତ ଟେକିଦିଅନ୍ତୁ।
ଆଚ୍ଛା।
ଦେ।
ତାହେଲେ ଆଜି କଣ ପଢିବା? ଗପ ଶୁଣିବା। ଗପ ତାହେଲେ ସମସ୍ତଙ୍କୁ ଭଲ ଲାଗୁଛି ନା? ହଁ, କେତେ ଭଲ ଲାଗୁଛି କହିଲ? ବହୁତ ଭଲ ଲାଗୁଛି ନାଇଁ? ଆଜି ତାହେଲେ ଗୋଟେ ପରିବାର ବିଷୟରେ ଗପ ଶୁଣିବା। କୋଉ ବିଷୟରେ ଗପ ଶୁଣିବା? ପରିବାର ବିଷୟରେ। ଗୋଟେ ବଡ ଜଙ୍ଗଲରେ କଣ ଥିଲା ନା ଗୋଟିଏ ହାତୀଟିଏ ଥିଲା। କଣ ଥିଲା? ଜଙ୍ଗଲ ସବୁ ଦେଖିଛ? ଜଙ୍ଗଲରେ ହାତୀ ଦେଖିଛ ନା ନାଇଁ? ହାତୀ କେଡ଼େ ବଡ ଦେଖି କହିଲ? ହଁ, ତାହେଲେ ଗୋଟିଏ କଣ ଥିଲା? ହାତୀଟେ, ବହୁତ ବଡ ଗୋଟିଏ ହାତୀଟେ ଥିଲା। ତାର ଗୋଟେ ଛୋଟ ପିଲାଟିଏ ଥିଲା, ତା ନାଁ ହଉଛି ଇଲି। ସେ ହାତୀ ନାଁ କଣ ହେଲା? ବଡ ହାତୀଟିଏ ଥିଲା, ତାର ଗୋଟେ ଛୋଟ ପିଲାଟିଏ, ଗୋଟେ ତାର ଛୋଟ ପିଲାଟିଏ ଥିଲା। ତା ନାଁ କଣ ନା ଇଲି। ତା ନାଁ କଣ? ଇଲି। ସିଏ କଣ କରୁଥିଲା ନା ଜଙ୍ଗଲରେ ବୁଲୁଥିଲା। ସେ କଣ କରୁଥିଲା? ଜଙ୍ଗଲରେ ବୁଲୁଥିଲା। ସେ କଣ କରୁଥିଲା? ବୁଲୁଥିଲା। ସେ ବୁଲୁ ବୁଲୁକା କଣ ଦେଖିଲା ନା ଗୋଟେ ଠେକୁଆଟିକୁ ଦେଖିଲା। କାହାକୁ ଦେଖିଲା? ଠେକୁଆଟାକୁ ଦେଖିଲା। ସେ ଠେକୁଆ ନାଁ କଣ କହିଲ? ରୋଜି। ସେ ଠେକୁଆ ନାଁ କଣ ଥିଲା? ରୋଜି ଥିଲା। ସିଏ କଣ ହେଇଥିଲା ନା ଠେକୁଆଟା ତା ମା ପାଖରେ ଥିଲା। ତା ମା କୁଆ ପଳେଇଥିଲା। ତା ମା ପଳେଇବାରୁ ଠେକୁଆଟା କଣ ବୁଲି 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 ଜଙ୍ଗଲରେ ତା ମାକୁ ହରେଇ ଦେଇଥିଲା। ତା ମାକୁ ଆଉ ସେ ଖୋଜି ଖୋଜିକା ପାଉ ନଥିଲା। ତାହେଲେ କଣ ହେଲା? ହାତୀ ତାପରେ ସେମିତି ଏପଟ ସେପଟ ହେଇକି ଜଙ୍ଗଲରେ ବୁଲୁଥିଲା। ବୁଲିବା ବେଳେ ସେ କାହାକୁ ଦେଖିଲା ନା ଇଲି ହାତୀକି ଦେଖିଲା। କାହାକୁ ଦେଖିଲା? ଇଲି ହାତୀକି ଦେଖିଲା। ହାତୀକି ଦେଖିଲା ପରେ କହିଲା, ହାତୀକି ଦେଖିକି ସେ ବହୁତ ଡରିଗଲା, କାଳେ ହାତୀ ତାର କଣ କରିଦବ ବୋଲି। ସେ କଣ ହେଲା? ଠେକୁଆଟା ଡରିଗଲା। ରୋଜି ଠେକୁଆ କଣ ହେଲା? ବହୁତ ଡରିଗଲା। ହଁ, କାରଣ ହାତୀ ବଡଟେ ନା, ତାକୁ ଦେଖିକି କଣ ହେଲା? ଠେକୁଆ, ଛୋଟ ଠେକୁଆଟା କଣ ହେଲା? ଡରିଗଲା। ଡରିଗଲା କଣ ତାକୁ ହାତୀ, ହଁ, ଡରିଗଲା। ତାପରେ ହାତୀ ତାକୁ କହିଲା, ତମେ ଡରନି, ମୁଁ ତମକୁ କଣ କରିବି? ସାହାଯ୍ୟ କରିବି। ତାପରେ ଠେକୁଆ ତାର ସବୁ କଥା କହିଲା, ମୁଁ ଏମିତି ଜଙ୍ଗଲରେ ଥିଲି, ମୋ ମା ମତେ ଛାଡିକି ଖାଦ୍ୟ ସଂଗ୍ରହ କରିବାକୁ ଯାଇଥିଲା, ମୋ ମା କୁଆ ପଳେଇଲା, ମୁଁ ତାକୁ ଖୋଜି ଖୋଜିକା ମୋ ମାକୁ ପାଉ ନାହିଁ। ତାହେଲେ ସେ ଇଲି ହାତୀ କହିଲେ, ତମେ ବ୍ୟସ୍ତ ହୁଅନି, ମୁଁ ଭଲ, ମୁଁ ତମକୁ କଣ କରିବି? ନେଇକି କୋଉଠି ତମ ମା ପାଖରେ ଛାଡି ଦେବି। ତାପରେ ସେ କଣ କଲା? ନେଇକି ଇଲି ହାତୀ କଣ କଲା? ଖୋଜି ଖୋଜି ଠେକୁଆ ରୋଜିକୁ ନେଇକି ତା ମା ପାଖରେ ଛାଡି ଦେଲା। ଆଉ ଖୁସି ହେଇ ଠେକୁଆ ବହୁତ ମଧ୍ୟ ଧନ୍ୟବାଦ ଦେଲେ। ଆଉ ବହୁତ ସାରା କିଏ ଖୁସି ହେଲା? ଠେକୁଆ ଆଉ ତା ରୋଜି ଠେକୁଆ ଆଉ ଠେକୁଆର ମା କଣ ହେଲେ? ବହୁତ ଖୁସି ହେଲେ। ତାହେଲେ ଏଥିରୁ ଆମେ କଣ ଜାଣିଲେ? କଣ ଜାଣିଲେ ଏଥିରୁ? ଆମେ କଣ ଜାଣିଲେ? ଜଙ୍ଗଲରେ ବହୁତ ବଡ ହାତୀ ଥିଲେ ମଧ୍ୟ ସେ କଣ ବହୁତ ଦୟାଳୁ ଅଟନ୍ତି। ସେମାନେ ହିଂସ୍ର ଜନ୍ତୁ ନୁହନ୍ତି। ସେ ବହୁତ କଣ ଦୟାଳୁ ଅଟନ୍ତି। ସେମାନେ କାହାର କେବେ ଖରାପ କରନ୍ତି ନାହିଁ। ସେ ସମସ୍ତଙ୍କୁ କଣ କରନ୍ତି? ବଣର ଜୀବଜନ୍ତୁ ମାନେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ତେଣୁ କଣ କଲା ହାତୀ ଇଲି ନେଇକି ରୋଜିକୁ କଣ ତା ମା ପାଖରେ ଛାଡି ଦେଲା। ତାହେଲେ କହିଲ, ଇଲି କା ନାଁ ଥିଲା? କା ନାଁ ଥିଲା? ହାତୀ ନାଁ କଣ ଥିଲା? ଇଲି ଥିଲା। ରୋଜି କା ନାଁ ଥିଲା? ରୋଜି କା ନାଁ? ହଁ, ଠେକୁଆ ନାଁ। ଠେକୁଆ ନାଁ କଣ ଥିଲା? ରୋଜି। ତାହେଲେ ରୋଜି ଠେକୁଆ କଣ ପାଇଁ ଡରି ଯାଇଥିଲା? ହାତୀକୁ ଦେଖି ସେ କଣ କରିଥିଲା? ଡରି ଯାଇଥିଲା। ହାତୀ ଇଲି ନେଇକି ତାକୁ କୋଉଠି ଛାଡିଲା? ତା ମା ପାଖରେ ନେଇ ଛାଡି ଦେଲା। ତାହେଲେ ଏଥିରୁ ଆମେ କଣ ବୁଝିଲେ? ପରିବାର ସମସ୍ତଙ୍କର ଥାଏ। ପରିବାରରେ ସମସ୍ତେ ରହିଥାନ୍ତି। ସେ ମଣିଷ ହୁଅନ୍ତୁ ବା ଜୀବଜନ୍ତୁ ହୁଅନ୍ତୁ କି ସେ ପଶୁ ପକ୍ଷୀ ମଧ୍ୟ ହୁଅନ୍ତୁ, ସମସ୍ତଙ୍କର କଣ ପରିବାର ଅଛି। ସମସ୍ତଙ୍କର ବାପା ମା ସମସ୍ତେ ଅଛନ୍ତି। ତେଣୁ ମଣିଷ ହୁଏ କି ସେ ପଶୁ ହୁଏ କି ସେ ସାପ ହଉ କି ଯିଏ ବି ହଉ, ସମସ୍ତେ କଣ କରନ୍ତି? ହେଲେ ତାହେଲେ ପରିବାରରେ ସମସ୍ତଙ୍କର ଥାଏ, ସମସ୍ତେ ପରିବାର ପାଖରେ ଥାଆନ୍ତି। ଆଉ କଣ ସମସ୍ତଙ୍କର ମଧ୍ୟ ବାପା ମା ରହିଥାନ୍ତି। ତାହେଲେ ଆମେ ଏଥିରୁ କଣ ବୁଝିଲେ? ସମସ୍ତଙ୍କର ପରିବାର ଅଛି, ହେଲା, ଆଉ ସମସ୍ତଙ୍କର ବାପା ମା ମଧ୍ୟ ଅଛନ୍ତି। ତାହେଲେ ଗପ ଶୁଣିକି ତମକୁ କେତେ ଭଲ ଲାଗିଲା? ଭଲ ଲାଗିଲା ନା? ତାହେଲେ ଜାଣିଲେ ନା? ଆଉ ଜଙ୍ଗଲ ବିଷୟରେ ଜାଣିଲ ନା? ଜଙ୍ଗଲରେ ସବୁ କିଏ କିଏ ରୁହନ୍ତି ଟିକେ କହିଦେଲ। ହଁ, ଭାଲୁ ଆଉ କୁମ୍ଭୀର। କୁମ୍ଭୀର ରୁହେନି, କୁମ୍ଭୀର ପାଣିରେ ରୁହେ। ତାହେଲେ ବହୁତ ଭଲ ଲାଗିଲା ଗପ ଶୁଣିକି। କେତେ କେତେ ହାତରେ ଦେଖେଇଦେଲ, କେତେ ଭଲ।